ଓଡ଼ିଆରେ ଗୋଟେ କଥା ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଗତକାଲିର ସବୁଠାରୁ ବ୍ରେକିଂ ନ୍ୟୁଜ୍, ସୂର୍ଯ୍ୟ ପରାଗରେ ଚିକେନ ଖାଇଲେ ହେତୁବାଦୀ ଲୋକ, ଯାହାକୁ ନେଇ ଦିନ ତମାମ ଆମ ସୋ କଲ୍ଡ ନ୍ୟୁଜ୍ ଚ୍ୟାନେଲ୍ ମାନେ ବହୁତ ତର୍କ ଏବଂ ବିତର୍କ ରଖିଥିଲେ, ଯାହାକୁ ନେଇ ହେତୁବାଦୀ, ସାଇଣ୍ଟିଷ୍ଟ, ଜ୍ୟୋତିଷ ଏବଂ ବ୍ରାହ୍ମଣମାନଙ୍କ ମଧ୍ୟରେ ମଧ୍ୟ ତର୍କ ବିତର୍କ ହୋଇଛି ଏବଂ ଶେଷରେ ବ୍ରାହ୍ମଣ ସମାଜ ହେତୁବାଦୀ ଲୋକଙ୍କ ଉପରେ ଏକ ଏଫଆଇଆର୍ ମଧ୍ୟ ସିଂହଦ୍ୱାର ଥାନାରେ ଦାୟର କରିଛି। ତେବେ ଏହି ଭିଡ଼ିଓରେ ଆମେ ଜାଣିବା କ'ଣ ଏଇ ସୂର୍ଯ୍ୟପରାଗ, କେମିତି ହୁଏ ସୂର୍ଯ୍ୟ ଏବଂ ଚନ୍ଦ୍ର ପରାଗ, ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର ପରାଗରେ ଖାଦ୍ୟ ଖାଇବା, ଠାକୁର ପୂଜା କରିବା କି ନାହିଁ, ତାହା କେତେ ଦୂର ଠିକ୍। ତେବେ ଆପଣମାନେ ସମସ୍ତେ ଜାଣିଥିବେ ବା ସମସ୍ତେ ପଢ଼ିଥିବେ ଛୋଟବେଳେ, ସୂର୍ଯ୍ୟ ଚାରିପଟେ ପୃଥିବୀ ଏକ ଅର୍ବିଟରେ ବୁଲେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ମଧ୍ୟ ବୁଲେ। ତ ଆପଣଙ୍କ ଭଲସେ ବୁଝିବା ପାଇଁ ମୁଁ ଉପରେ 3D animation ଲଗେଇ ଦେଉଛି, ଆପଣମାନେ ଦେଖିପାରୁଥିବେ କି କେମିତି ସୂର୍ଯ୍ୟର ଚାରିପଟେ ପୃଥିବୀ ଏକ ଅର୍ବିଟରେ ବୁଲୁଛି। ଧର ଏଇଟା ସୂର୍ଯ୍ୟ, ତ ପୃଥିବୀ ୟାର ଅର୍ବିଟରେ ବୁଲେ ଏବଂ ପୃଥିବୀର ଅର୍ବିଟରେ ଚନ୍ଦ୍ର ବୁଲେ। କିନ୍ତୁ ଆପଣ ଦେଖିଥିବେ ସୂର୍ଯ୍ୟର ଚାରିପଟରେ ପୃଥିବୀ ରାଉଣ୍ଡ ହୋଇ ବୁଲେ, କିନ୍ତୁ ପୃଥିବୀ ଚାରିପଟରେ ଚନ୍ଦ୍ର ଟିଲ୍ଟ, ଟିକେ ବେଣ୍ଡ ହେଇ ଏମିତି ବୁଲେ, ଯାହା ପାଇଁ ଆମର ଅମାବାସ୍ୟା ଏବଂ ପୂର୍ଣ୍ଣିମା ହୁଏ। ଏବଂ ପୃଥିବୀର ସବୁବେଳେ ଗୋଟିଏ ସାଇଡ଼୍ ସୂର୍ଯ୍ୟ କିରଣ ସହିତ ସୂର୍ଯ୍ୟ କିରଣ ପଡ଼େ ଏବଂ ଅନ୍ୟ ସାଇଡ଼୍ଟି ଅନ୍ଧାର ରୁହେ, ଯାହା ପାଇଁ ଦିନ ରାତି ହୁଏ। ତେବେ ଯେତେବେଳେ ଏହି ତିନି ଜଣ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ପଳେଇ ଆସେ, ସେତେବେଳେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ପରାଗ ହୁଏ। ସୂର୍ଯ୍ୟ ପରାଗ ଅମାବାସ୍ୟାରେ ହୁଏ ଏବଂ ଚନ୍ଦ୍ର ପରାଗ ପୂର୍ଣ୍ଣିମାରେ ହୁଏ। ଏହା ତ ଥିଲା ସାଇଣ୍ଟିଫିକ୍ ଫ୍ୟାକ୍ଟ। ଏବେ ଆସନ୍ତୁ ଜାଣିବା ମାଇଥୋଲୋଜିରେ କ'ଣ ଅଛି, ମାଇଥୋଲୋଜିରେ କ'ଣ ପାଇଁ ସୂର୍ଯ୍ୟପରାଗ ହୁଏ ଏବଂ କ'ଣ ଏହାର ବର୍ଣ୍ଣନା ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସଭା ଶେଷରେ ଅମୃତ ବାହାରିଥିଲା ଏବଂ ଏହି ଅମୃତକୁ ଭଗବାନ ଶ୍ରୀକୃଷ୍ଣ ମୋହିନୀ ରୂପରେ ନେଇଯାଇଥିଲେ, ଯାହାକୁ ଜାଣିପାରିଥିଲେ ଅସୁର ସୂର୍ଯ୍ୟଭାନୁ ଏବଂ ସେ ଦେବତାଙ୍କ ରୂପ ନେଇ ଦେବତାଙ୍କ ମେଳକୁ ଚାଲି ଯାଇଥିଲେ। ତେବେ ଏହି ସମୟରେ ବିଷ୍ଣୁ ଏକଥା ଜାଣିପାରି ଅସୁରଙ୍କର ମୁଣ୍ଡ କାଟି ଦେଇଥିଲେ ଏବଂ ତାଙ୍କ ମୁଣ୍ଡକୁ ରାହୁ କୁହାଯାଉଥିଲା ବେଳେ ତାଙ୍କ ବଡ଼ିକୁ କେତୁ ବୋଲି କୁହାଯାଏ। ତେବେ ଲୋକବାଣୀ ରହିଛି କି ସୂର୍ଯ୍ୟ ପରାଗ ଦିନ ରାହୁ ସୂର୍ଯ୍ୟଙ୍କୁ ଗିଳିଦିଏ ଏବଂ ଯାହା ପାଇଁ ସୂର୍ଯ୍ୟ ଅଦୃଶ୍ୟ ହୋଇଯାଆନ୍ତି। ତେବେ କେବଳ ହିନ୍ଦୁ ଧର୍ମରେ ନୁହଁ, ପ୍ରତ୍ୟେକ ଧର୍ମରେ ଏମିତି କିଛି କିଛି କଥା ରହିଛି। ଏହା ତ ଥିଲା ସୂର୍ଯ୍ୟ ପରାଗକୁ ନେଇ ମାଇଥୋଲୋଜି ଏବଂ ସାଇଣ୍ଟିଫିକ୍ ଫ୍ୟାକ୍ଟ। ତେବେ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗରେ ବା ଚନ୍ଦ୍ର ପରାଗରେ ପାକ ଛାଡ଼ିବା ବା ରୋଷେଇ ନ କରିବା, ଖାଦ୍ୟ ଗ୍ରହଣ ନ କରିବା, ଘରୁ ବାହାରକୁ ଯିବା ନାହିଁ ବା କୌଣସି ଶୁଭ କାମ ଆରମ୍ଭ କରିବା ନାହିଁ କେତେ ଦୂର ଠିକ୍।
ପୂର୍ବରୁ ନୁହେଁ, ଏବେ ମଧ୍ୟ ଆମେ ସୂର୍ଯ୍ୟଙ୍କୁ ଆମର ସକଳ ଶକ୍ତିର ଆଧାର ଏବଂ ଭଗବାନ ରୂପେ ମାନୁ। ସାଧାରଣତଃ ଯେତେବେଳେ ହିନ୍ଦୁ ଧର୍ମରେ ଘରେ କୌଣସି ବି ଅଶୁଭ କାମ ହୁଏ, ପ୍ରାୟତଃ କୌଣସି ବି ଘରେ ଖାଦ୍ୟ ଗ୍ରହଣ କରାଯାଏ ନାହିଁ। ଯେହେତୁ ଆମେ ପୂର୍ବରୁ ବିଶ୍ୱାସ କରିଆସିଛେ ଯେ ସୂର୍ଯ୍ୟଙ୍କୁ ରାହୁ ଗିଳି ଦିଅନ୍ତି, ସେହି ସମୟରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ସମ୍ଭବତଃ ତାଙ୍କୁ ମୃତ ବୋଲି ଆକଳନ କରାଯାଏ ଏବଂ ଘରେ କୌଣସି ମୃତ୍ୟୁ ହୋଇଥିଲେ ଘରର କୌଣସି ସଦସ୍ୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଏହି ଅନ୍ଧବିଶ୍ୱାସକୁ ଲକ୍ଷ୍ୟ କରି ସୂର୍ଯ୍ୟ ପରାଗରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ ବୋଲି ଆମର ଆଷ୍ଟ୍ରୋଲୋଜି ମାନେ କୁହନ୍ତି ଏବଂ କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟ ମଧ୍ୟ ଅଛି ଯେ କ'ଣ ପାଇଁ ସୂର୍ଯ୍ୟଗ୍ରହଣ ବେଳେ କିଛି ବି ଗରିଷ୍ଠ ଖାଦ୍ୟ ଖିଆଯାଏ ନାହିଁ। ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ସେତେବେଳେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ନଥାଏ ଏବଂ ସୂର୍ଯ୍ୟ କିରଣ ଅଭାବରୁ ବ୍ୟାକ୍ଟେରିଆଙ୍କ ସଂଖ୍ୟା କିଛି ମାତ୍ରାରେ ବାୟୁମଣ୍ଡଳରେ ବଢ଼ିଯାଆନ୍ତି ଏବଂ ସେହି ସମୟରେ ଗରିଷ୍ଠ ଖାଦ୍ୟ ହଜମ ହେବାରେ ମଧ୍ୟ କିଛିଟା ଅସୁବିଧା ଦେଖାଯାଏ। ସେଥିପାଇଁ ସୂର୍ଯ୍ୟଗ୍ରହଣ ସମୟରେ ଅଳ୍ପ ଖାଦ୍ୟ, ଶୁଖିଲା ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଏ। ତେବେ ଏହି ଯେଉଁ ଗ୍ରହଣ ଥିଲା, ଏହା 4:30 ପରେ ପଡ଼ୁଥିଲା। ମୁଖ୍ୟତଃ ଦିନସାରା ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ସୂର୍ଯ୍ୟକିରଣ ଥିଲା, ଯାହା ପାଇଁ ଖାଦ୍ୟ ଗ୍ରହଣ କଲେ କୌଣସି ବି ଅସୁବିଧା ହୋଇନଥାନ୍ତା। କିନ୍ତୁ ଆମର ବିଶ୍ୱାସ, ଭଗବାନଙ୍କ ପ୍ରତି ଆମର ଆସ୍ଥା, ଯାହା ପାଇଁ ଆମେ ଖାଦ୍ୟ ଗ୍ରହଣ କରିନାହାନ୍ତି ଏବଂ ବହୁତ ଲୋକ ଏହାକୁ ମାନିଛନ୍ତି ଏବଂ ସ୍ୱୟଂ ଜଗନ୍ନାଥ ମଧ୍ୟ ବାଲ୍ୟ ଭୋଗ ଖାଇ ଅଛନ୍ତି। ତେବେ ଏସବୁ ଥିଲା ଖାଦ୍ୟ ଖାଇବା, ସୂର୍ଯ୍ୟପରାଗ କେମିତି ହୁଏ ସେହିସବୁ ବିଷୟରେ। ଏବେ ଆମେ ଟିକେ କଥା ହେବା ଗତକାଲି ଯେଉଁ କିଛି ହେତୁବାଦୀ ଭାଇମାନେ ଚିକେନ ବିରିୟାନି ଖାଇ ମିଡ଼ିଆବାଲାଙ୍କୁ ଡାକି ହୋ ହଲ୍ଲା କରିବା ଦ୍ୱାରା କେଉଁଠି ନା କେଉଁଠି ଆମ ଜଗନ୍ନାଥ ସଂସ୍କୃତିକୁ ଆଘାତ ପହଞ୍ଚେଇଛି। ଆମେ ଯେତେ ଆଗକୁ ଗଲେ ମଧ୍ୟ କେବେ ବି ଆମ ଜଗନ୍ନାଥଙ୍କୁ ଭୁଲି ପାରିବା ନାହିଁ। ଯେଉଁଠି ଜଗନ୍ନାଥ ଶୁଖିଲା ଭୋଗ, ବାଲ୍ୟ ଭୋଗ ଖାଇ ଦିନସାରା ରହିଛନ୍ତି, ସେଠି କେମିତି ଆମେ ଚିକେନ ବିରିୟାନି ଓ ମଟନ ବିରିୟାନି ଆଦି ଖାଦ୍ୟ ଖାଇବା? ଓଡ଼ିଆରେ ଗୋଟେ କଥା ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଯିଏ ମାନିଲା ସିଏ ପାଳିଲା ଏବଂ ଯିଏ ନ ମାନିଲା ସେ ନ ପାଳିଲା। ଏହା ନିଜର ବ୍ୟକ୍ତିଗତ ଚିନ୍ତାଧାରା ଉପରେ ନିର୍ଭର କରେ। କିନ୍ତୁ କାଲି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଯେଉଁଭଳି ପାଲା ହେଲା, ତାହା ଆପଣମାନେ ସମସ୍ତେ ଦେଖିଥିବେ। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟ ଏବଂ ଚନ୍ଦ୍ର ପରାଗରେ ଖାଦ୍ୟ ଗ୍ରହଣ କରିବା ଉଚିତ କି ଅନୁଚିତ? ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ, ନମସ୍କାର।